ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, thank you so much. ଅନ୍ତର ଭିତରୁ ବହୁତ ବହୁତ ଧନ୍ୟବାଦ ବି ଆପଣମାନଙ୍କୁ ଦେଉଛି, ଭଲ ପାଇବା ଦେଉଛନ୍ତି। ଆଉ ଟିକେ ଦୁଃଖ ଲାଗୁଛି, ତ ଆପଣମାନେ ଯଦି ଗୋଟେ କମେଣ୍ଟ କରନ୍ତେ ଯେ କେଉଁଠି ଦେଖୁଛନ୍ତି, ତ ମୋତେ ବହୁତ ଖୁସି ଲାଗନ୍ତା। ତ ଚାଲନ୍ତୁ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ତ ଗାଧୋଇ ପାଧୋଇ ବର୍ତ୍ତମାନ ପଳେଇ ଆସିଲି। ଟିକେ ବର୍ତ୍ତମାନ ପାଇଁ ଠାକୁରଙ୍କୁ ଟିକେ ପୂଜା କରିଦେବି। ତ ଆସିକି ଟାଇମ୍ ଆସିକି 9ଟା ହେଇଗଲାଣି। ଠାକୁରଙ୍କୁ ପୂଜା କରିସାରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଦିଅନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ। ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଚିକେନ୍ ତିଆରି କରିବି। ତ ବହୁତ ଦିନ ପରେ ଆଜି ଚିକେନର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଚାଲନ୍ତୁ, ପୁରା ସିମ୍ପଲ୍ ଆଉ କମ୍ ତେଲ ଭିତରେ ବଢ଼ିଆ ରଙ୍ଗ ଗୋଟେ ଚିକେନ୍ ତିଆରି କରିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତା ଦେହରେ ଟିକେ ତେଲ ଦେଇଦେଇଛି, ତା ସହିତ ଟିକେ ଚିନି ଦେଇଦେଇଛି। ତ ଚିନିଟା ଦେଖନ୍ତୁ, ପୁରା ଅଠା ଅଠା ହେଇଯାଇଛି। ଆଉ ତା କଲର୍ଟା ଦେଖିବେ ଆପଣମାନଙ୍କର ପୁରା ଯେମିତି ଟିକେ ଚିନିଟା ହେଉଛି ପୁରା ରେଡ଼୍ ରେଡ଼୍, ଟିକେ କଳା କଳା ହେଇଯାଇଥିବ, ଯେଉଁଟା କୁହନ୍ତି କଫି କଲର୍ ହେଇ ଆସିଲେ ତା କଲର୍ଟା ବହୁତ ବଢ଼ିଆ ହେବ। ତାପରେ ମୁଁ ହେଇଗଲା ପରେ ତେଜପତ୍ର ସହିତ ଟିକେ ମୁଁ ପିଆଜ ଗୋଟେ ପୁରା ଦେଇଦେଇଛି। ତ ଏଠି ମୁଁ ମସଲାକୁ ପୁରା ପେଷ୍ଟ କରିକି ରଖିଛି। ତା ଦେହରେ ମୁଁ କ'ଣ ଦେଇଛି ନା ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ, ଏତିକି ମୁଁ ଦେଇଛି। ପୁରା ଦେଶୀ ଷ୍ଟାଇଲରେ ଆଜି ଚିକେନଟା ପୁରା ହେବ। ଆଉ ପିଆଜ, ରସୁଣ ତାକୁ ମୁଁ ବେଶୀ ପେଷ୍ଟ ବନେଇନି, ତାକୁ ଖାଲି ଖଦଖଦଡ଼ିଆ କରିକି ପେଷ୍ଟ ହେଉଛି ମୁଁ କରିକି ତାକୁ ରଖିଛି। ତ ପିଆଜଟା ପୁରା କଲର୍ ଟିକେ ହେଇ ଆସିଲେ ତାପରେ ଯାଇକି ମୁଁ ମସଲାକୁ ଦେବି। ପୁରା ଦେଖନ୍ତୁ, ବହୁତ କମ୍ ତେଲ ଭିତରେ ମୁଁ ଗୋଟେ ବଢ଼ିଆ ରକମ ଚିକେନ୍ ବନେଇବି। ତ ସେଥିପାଇଁ ମୁଁ ବହୁତ କମ୍ ତେଲରେ ମୁଁ ପୁରା ତିଆରି କରିଦେବି। ଲୁଣଟା ଦେଇଦେଲେ କିସ ହେବ ନା ପିଆଜଟା ପୁରା ନରମ ହେଇଯିବ ଆଉ ଜଲ୍ଦି ବି ପିଆଜଟା ହେଇଯାଏ। ତ ମୁଁ ଟିକେ ହଳଦୀ ଟିକେ ଦେଇଦେଲି। ତ ହଳଦୀ ମୁଁ ମାଂସରେ ଦେଇଛି ଗୋଳେଇକି, ତେଲ ହଳଦୀ ଦେଇକି ମୁଁ ରଖିଛି ଫ୍ରିଜରେ। ତ ହଳଦୀ ବି ମୁଁ ଏଇଠି ଟିକେ ଦେଇଦେଲି। ଆଉ ଦେଖିବି ତାପରେ କଲର୍ଟା। ତ ଏଠି ମୁଁ କୌଣସି ଆଉ କଲର୍ ଦେଇନି। ତ ଏଠି ମୁଁ ଦେଇଛି ଲଙ୍କା ଦେଇଛି, ଶୁଖିଲା ଲଙ୍କା ଦୁଇଟା ଦେଇଛି, କଞ୍ଚା ଲଙ୍କା ମୁଁ ଏଠି ଦେଇଛି ତିନୋଟି, ବାସ୍ ଦେଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ପୁରା କଲର୍ ଚାଲି ଆସିଛି। ତ ଆଉ କଲର୍ କିଛି ଆବଶ୍ୟକତା ନାହିଁ। ଏତିକିରେ ଆପଣମାନଙ୍କର ତରକାରୀଟି ଏମିତି କଲର୍ ହେବ ଯେ ଆଉ କଲର୍ ଆବଶ୍ୟକତା ପଡ଼ିବ ନାହିଁ। ଆସ୍ତେ ଆସ୍ତେ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ହେଇ ଆସିଲାଣି। ତ ଏବେ ମୁଁ ତା ଦେହରେ ମସଲାକୁ ଦେଇଦେଲି। ତ ମସଲା ସବୁ ଦେଇଦେଲି ତା ଦେହରେ। ଆଉ ଯେଉଁ ମସଲା ରହିଲା, ତାପରେ ଗ୍ରାଇଣ୍ଡରରେ ତାର ପାଣି ଟିକେ ଦେଇଦେବି। ଚଟକରେ ଦେଇକି ତା ଦେହରେ ମୁଁ ମସଲା ପାଣିଟାକୁ ରେଡ଼ି କରିଦେବି। ବହୁତ କମ୍ ସମୟ ଭିତରେ ବଢ଼ିଆ ରକମ ଚିକେନ୍ ଗୋଟେ ଆଜି ବନେଇବି। ତ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ, ଦେଖିବେ ଏମିତି ମୁଁ କେଉଁ ପ୍ରୋସେସରେ କରୁଛି। ବହୁତ ମାନେ ପୁରା ଗାଉଁଲି ରକମ ଆଜି ବନେଇବି ଆଉ ବହୁତ ସହଜରେ, ଯେମିତି ଆମର ମା ମାନେ ବନେଇ ଦିଅନ୍ତି, ବହୁତ ଜଲ୍ଦି ଜଲ୍ଦି ଆଉ ଟେଷ୍ଟି ଟେଷ୍ଟି ଗୋଟେ ବନେଇ ଦିଅନ୍ତି। ଆମେ ଏତେ ମନ ପ୍ରାଣ ଦେଇକି ବେଳେବେଳେ ଏମିତି କରନ୍ତି ଯେ ଭଲ ହୁଏନି। ତ ଆଜି ପୁରା କମ୍ ସମୟ ଭିତରେ ବଢ଼ିଆ ରକମ କଲରଫୁଲ୍ ଚିକେନ୍ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କଲି ନା କୌଣସି ଏଠି କଲର୍ ଦେଇଛି ନା କିଛି ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। କଞ୍ଚା ଲଙ୍କା ମୁଁ କହିଛି, କଞ୍ଚା ଲଙ୍କା ଦୁଇଟା ଦେଇଥା। କଞ୍ଚା ଲଙ୍କା ଦୁଇଟା ଦେଲେ ତରକାରୀ ତା ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସେ। ଆଉ ତା ଦେହରେ ମୁଁ ତ ଶୁଖିଲା ଲଙ୍କା କହିଛି, ପୁରା ରେଡ୍ ରେଡ୍ ଶୁଖିଲା ଲଙ୍କା ମୁଁ ଦୁଇଟା ଦେଇଦେଇଛି, ବା ସେତିକି। ତା ଦେହରେ ମୁଁ ହଳଦୀ ବି ଗ୍ରାଇଣ୍ଡରରେ ମୁଁ ହଳଦୀ ମିକ୍ସ କରିଦେଇଥିଲି। ଆଉ ତାପରେ ଏଠି ତ ମୁଁ ହଳଦୀ ଦେଲି ଆଉ ଚିନି ଦେଲି, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ମସଲାକୁ ବର୍ତ୍ତମାନ ପାଇଁ 5-10 ମିନିଟ୍ ଟିକେ ତାକୁ ଢାଙ୍କୁଡ଼ିକି ରଖିଦେବା ଯେ ମସଲାଟା ଟିକେ ଭଲସେ ହେଇକି ତା ସ୍ମେଲଟା ଯେମିତି ତା ଦେହରେ ରହୁ। ଏମିତି ହେଇଛି ଆଗେ, ଏମିତି ହେଇଛି କହିବୁ। ବର୍ତ୍ତମାନ ପାଇଁ ଏଠି ଚିକେନକୁ ଭଲସେ ତାକୁ ହଳଦୀ ଆଉ ତେଲ ଦେଇ ଗୋଳେଇକି ରଖିଥିଲି। ତ ବର୍ତ୍ତମାନ ପାଇଁ ଏଠି ମୋର ମସଲା ପୁରା ହେଇଗଲାଣି। ତ ଦେଖିଲେ ତ ମସଲା କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ପାଇଁ ତା ଦେହରେ ମୁଁ ମାଂସକୁ ପକାଇଦେବି। ମୁଁ ତା ଦେହରେ ଦୁଇଟା ଆଳୁ ବି ଦେଇଦେଇଛି। ତ ମୁଁ ଯେତେବେଳେ ମସଲା ପାଣିଟା ଦେଲି, ତା ଦେହରେ ମୁଁ ଆଳୁ ଦୁଇଟା ବି ଦେଲି, କାହିଁକିନା ଚିକେନରେ ଜଲ୍ଦି ହେଇଯିବ, କିନ୍ତୁ ଆଳୁଟା ବଡ଼ ବଡ଼ ପିସ୍ ତ ହେବନି। ତ ସେଥିପାଇଁ ମୁଁ ଯେତେବେଳେ ମସଲା ପାଣିଟା ଦେଲି, ସେତେବେଳେ ମୁଁ ଦେଇଦେଲି। ମସଲା ପାଣି ସହିତ ଆଳୁ ବି ମୁଁ ଦେଇଦେଇଥିଲି। ତାକୁ ମୁଁ କିଛି ସମୟ କଷିଦେଲା ପରେ, ହେଇଗଲା ପରେ ମୁଁ ତାପରେ ବର୍ତ୍ତମାନ ପାଇଁ ୟାକୁ ଚିକେନଟାକୁ ଦେଇଦେଲି। ତ ଚାଲନ୍ତୁ, ଚିକେନ ତ ମୁଁ ବର୍ତ୍ତମାନ ତାକୁ କଷିବା ପାଇଁ ଅତି ବେଶୀରେ ଅଧଘଣ୍ଟେରୁ 20 ମିନିଟ୍ ପାଖାପାଖି ଲାଗିବ। ତ 45 ମିନିଟ୍ ଭିତରେ ବଢ଼ିଆ ରକମ ଗୋଟେ ଚିକେନ ତିଆରି ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଟିକେ ମୁଁ ଢାଙ୍କି ଦିଏ। ଚାଲନ୍ତୁ ଫ୍ରେଣ୍ଡ, ମୋର ଚିକେନ ପ୍ରସ୍ତୁତ ହେଇଗଲା।
ବହୁତ କମ୍ ସମୟ ଭିତରେ ଦେଖନ୍ତୁ କେତେ ସୁନ୍ଦର, ପୁରା ଟେଷ୍ଟି ତ ବହୁତ ସୁନ୍ଦର ଟେଷ୍ଟ ହେଇଛି ଆଉ ବହୁତ ବଢ଼ିଆ କଲରଫୁଲ୍ ବି ହେଇଛି। ଆଉ 45 ମିନିଟ୍ ଭିତରେ ବଢ଼ିଆ ରଙ୍ଗ ଗୋଟେ ଦେଖନ୍ତୁ, ବଢ଼ିଆ ରଙ୍ଗ ଚିକେନ୍ ତିଆରି ହେଇଗଲା। ତ ଚାଲନ୍ତୁ, ଭାତ ବସେଇଛି, ସରିଗଲା ଗ୍ୟାସ୍। ତ ବର୍ତ୍ତମାନ ପାଇଁ ଆଣିକି ଉଠା ଚୁଲିରେ ବର୍ତ୍ତମାନ ପାଇଁ ଭାତ ବସେଇଛି। ତ ଡବଲ୍ ଟାଙ୍କି ଥାଉ ଥାଉ ବି ହଇରାଣ ହେଇତେ ପଡ଼ୁଛି, ମାନେ ଏମିତି ହଇରାଣ। ତ ଦେଖନ୍ତୁ, ମାନେ ଏତେ ଖରାରେ ବସିକି ବର୍ତ୍ତମାନ ପାଇଁ। ହେଇଲୋ, ଏଟା କେଉଁଠୁ ଆଣିଲୁ? ଆଉ ଜଣେ ଜଳେଇବ ବୋଲି କ'ଣ ସବୁ ନେଇକି ଆସିଲୁ। ମା, ଏଗୁଡ଼ା କ'ଣ? ଜେଜେ ଗାଳି ଦେବି ଭାଇ। ଏଟା ତ ଜଳେଇବୁ। ତ ସମସ୍ତେ ମାନେ କାଠ, ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଚୁଲି ଲଗେଇବା ପାଇଁ କାଠ। ମାନେ କେତେ ହଇରାଣ ଖାଲି, ମାନେ ଦେଖନ୍ତୁ। ବେ, ଏଇଠି ଅଛନ୍ତି ଆଗେ। କେଉଁଠୁ ଆଣିଲୁ ଏଟା? ତ ଗ୍ୟାସ୍ ସରୁ ସରୁ ଏମାନେ ପୁରା ଲାଗି ପଡ଼ିଲେ, ଯେମିତି ବାନର ଛେନା ମାନେ ସବୁ ଲାଗି ପଡ଼ନ୍ତିନି, ପୁରା ଲାଗି ପଡ଼ିଲେ କାଠ ଆଣିବା ପାଇଁ। ସେମାନେ ଭାରି ଖୁସି ଖୁସି ନା? ହଁ, ତ ଏଇଠୁ ସବୁଦିନ ଆଣିକି ଦେବୁ। ହଁ, ବଢ଼ିଆ। ଆଉ କ'ଣ ହେଲା, ଆମର ତ ଆଉ ହଇରାଣ ଏତେ ପଡ଼ିବନି ଆଉ। ଇସ୍ ଇସ୍। ତ ଆଉ ଅଳ୍ପ ଟିକେ, ଆଉ 10 ମିନିଟ୍ ହେଇଥିଲେ ଆରାମସେ ଭାତ ହେଇଥାନ୍ତା। ତ ସେତିକି ଭିତରେ ସେ କିଛି ହେଲା ନା, ଗ୍ୟାସ୍ ସରିଗଲା। ତ ଦୁଇ ଦୁଇଟା ଟାଙ୍କି ଥାଇତେ ଥାଇତେ ତ ଦିଦି ଘର ବି ଟାଙ୍କି ସରିଯାଇଛି, ତ ସେଥିପାଇଁ ସିଏ ନେଇଗଲେ ଆଉ ଗୋଟେ ଟାଙ୍କି। ତ ଆମର ଯେଉଁ ଟାଙ୍କିଟା ଲାଗିଥିଲା, ମୁଁ ଜାଣିନଥିଲି ଯେ ସରିଯିବ ବୋଲି ଆଜି। ତ ତାଙ୍କର ଆଜି ବି ସରିଗଲା, ତ ଆଉ ଗୋଟେ ସେ ଟାଙ୍କିଟା ନେଇଗଲେ। ତ ମୋର ଦେଖିଲା ବେଳକୁ ଆଜି ହଇରାଣ। ତ ଏମିତି ବେଳେବେଳେ ଅସୁବିଧା ହିଁ ପଡ଼ିଯାଏ। ଓ ଇସ୍, କି କାମ ସବୁ କରୁଛ! ଓ, ମୁଁ କେତେ ଖୁସି ଜାଣିଛ? ଓ, ଏମିତି ପ୍ରତ୍ୟେକ ଦିନ ଆଣିକି ଦେଇଦେବ। ହଁ, ମୋର ଖାଇବା ପୁରା ରେଡ଼ି। ଏଠି ଟିକେ ମଞ୍ଜା ତରକାରୀ, ଏଠି ମୋର ଆମ୍ବୁଲ ଖଟା, ଆଉ ଏଠି ଚିକେନ୍ ସହିତ ଭାତ ଆଉ ଲେମ୍ବୁ। ଏଠି ଅଙ୍କିତ ଖାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆମର କୁମାର ପୂର୍ଣ୍ଣିର ତ ସ୍ପେଶାଲ ଭୋଗ କ'ଣ? ତ ସ୍ପେଶାଲ ଭୋଗ ହେଉଛି ଗଇଁଠା ଗୁଡ଼ି ପିଠା। ତ ଏଠି ହେଉଛି ପୂଜା ଯେତେବେଳେ ହୁଏ, ତ ଗଇଁଠା ଗୁଡ଼ି ପିଠା ହିଁ ଲାଗେ, ଗଇଁଠା ଗୁଡ଼ି ପୂଜା ହୁଏ ଆଉ ଆକୁ ଭୋଗ ହିସାବରେ ସମସ୍ତେ ଖାଆନ୍ତି। ତ ଏ ମଣ୍ଡା ପିଠା, ଆମର ସିଆଡ଼େ କ'ଣ ମଣ୍ଡା ପିଠା ହୁଏ, ତ ଛେନାର ଚାନ୍ଦ କରାଯାଏ, ତ ବହୁତ କିଛି ହୁଏ। ତ ଏଠି ଗଇଁଠା ଗୁଡ଼ି ହିଁ ଭୋଗ କରିକି ପୂଜା କରାଯାଏ। ତ ଏଇଭଳିଆ ଏଠି ଯେଉଁ ପୂଜା ଭାଇର ସବୁଠୁ ବଢ଼ିଆ ହେଇଛି ଡ୍ରେସଟା। ଇସ୍, ତାର ଏଇଟା କୁଆଁର ପୁନେଇ ଡ୍ରେସଟା ବଢ଼ିଆ ହେଇଛି। ଖାଲି ଗୋଟେ ଘଣ୍ଟା ବି ଖାଲି ବାହାଘରଟା ହେବ ନା? ବାହାଘରଟା ହେବ ନା? ହଁ, ବାହାଘର ହେବ ନା? ଇଏ ହେ, ସମସ୍ତଙ୍କର ବଢ଼ିଆ ଡ୍ରେସ୍ ହେଇଛି। ଆଉ କ'ଣ ଏଇଟା ଗଲ ତୋର? ହଁ, ଆଉ ତାର ନାହିଁ ପ୍ୟାଣ୍ଟ ଏମିତି। ଆଉ ଯାହା ଥିଲା ଡିଡିଏଲଟା କାହିଁ?
ଆଣିନି ମୁଁ, କୁର୍ତ୍ତି ଆଣିଛି।
ଓ, ଏଇଟା?
ନା, କୁର୍ତ୍ତିଟା ସେଟାକୁ ଢିଲା
ଆ କୁକୁର ବି ବଢ଼ିଆ ହେଇଛି ଦେଖୁକୁ। ଦେଖ ଘୁରିଲି ପଛପଟଟା। ଏଇଟା କୋଉଠି, ବାରିପଦାରୁ? ଦିଦି, ଦିଦି କାହିଁ? ଦିଦିର କେମିତି ପିନ୍ଧି ସାରିଲାଣି?
ପିନ୍ଧିଛି ଯେ।
ସବୁଠୁ ଆପିର ଅଙ୍କିତ ଦୁର୍ବଳିଆ ନା? ହଁ, ତା ତ ଗରମ ହେଉଛି, ତାର କ'ଣ? ତାର ବହୁତ ଡ୍ରେସ୍, କ'ଣ ହବ ଡ୍ରେସ୍ ଆଣିକି? ମାଲୋ, ମୋ ଜୁହାର ହେଇପଲାଣି। ହଁ, ଶୀଘ୍ର ଯେମିତି ତମର ମୋର ବାହାଘରଟା ହେଇଯାଉ। ଆଁ ଆଁ, ଜଲ୍ଦି ହେଇଯାଉ। କୁକୁ, ହବନି ବାହାଘର ତମର ମୋର ହବ ତ? ସାଇ, ହବ ତ ବାହାଘର? ହବ ନା? ବାସ୍, ଏ ଜମିଲା ତାନି। ଆଉ ଏ ଖୋଜିବା ନା? ହଁ, ଏଇଠି ସାଇ ଖୋଜିବା। ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଟାଇମ୍ ବର୍ତ୍ତମାନ ପାଇଁ ଆସିଗଲାଣି 11:30, ରାତି 11:30। ତ ମୁଁ ବର୍ତ୍ତମାନ ପାଇଁ କୁଆଡ଼େ ବାହାରିଛି? ତ ଆମର ଦୁର୍ଗା ପୂଜା ପାଇଁ ଏଠି ଯାତ୍ରା ପଡ଼ିଛି। ତ ମୁଁ ଯାତ୍ରା ଯାଇନାହିଁ, ତ ଆଜି ମୋର ଯାତ୍ରା ହେଉଛି, ମୁଁ ଟିକେ ଯିବି। ତ ଚାଲନ୍ତୁ ଯିବା ଆଉ ଏଠି ଯାତ୍ରା ଦେଖିତେ। ତ ରାତିରେ ଯେଉଁ ମୁଁ ଶୋଇପଡ଼ିଥିଲି, ଶୋଇକି ବର୍ତ୍ତମାନ ପାଇଁ ଉଠିଲି। ଉଠିକି ମୁଁ ବର୍ତ୍ତମାନ ପାଇଁ ଟିକେ ଯାତ୍ରା ବାହାରିଛି ଯିବା ପାଇଁ। ଆଉ ମୋତେ ରାତିରେ ମାନେ ଯାତ୍ରା ବହୁତ କଷ୍ଟ, ଯାଇତେ ଇଚ୍ଛା ଥାଏ, କିନ୍ତୁ କ'ଣ କରିବୁ ଭେଣ୍ଟି? ନା, ମୁଁ ଭେଣ୍ଟି ନେବିନି। ଶୋଇକି ଉଠିକି ଯାତ୍ରା ଯାଇତେ ବହୁତ କଷ୍ଟ। ଟାଇମ୍ ବର୍ତ୍ତମାନ ପାଇଁ 11:15 ହେଲାଣି। ତ ବର୍ତ୍ତମାନ ପାଇଁ ଆମେ ବାହାରିଲେ ଯିବା ପାଇଁ ଯାତ୍ରା। ତ ଯାତ୍ରା ଦେଖିବା ପାଇଁ ତ ବହୁତ ଇଚ୍ଛା, କିନ୍ତୁ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବା ପାଇଁ କି ବହୁତ ବି କଷ୍ଟ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଯିବା, ଯାତ୍ରା ଦେଖିତେ ଯିବା। ଆଉ କେଉଁ ଯାତ୍ରା? କି ଅପେରା ପଡ଼ିଛି? କି ଅପେରା? ଗୌରୀ ଗୌରୀ। ତ ଚାଲନ୍ତୁ, ଆଉ ମୁଁ ତ ଯାଇନି। ଏଠି ଯେଉଁ 5 ରାତି 6 ରାତି କ'ଣ ହେଉଛି କରିବ, ତ 3 ରାତି ପଳେଇଲାଣି, ଆଜିକି ଲଗେଇ 4 ରାତି। ତ ଚାଲ, ତ ଅଙ୍କିତ ତ ତାର 3 ରାତି ହେଲାଣି, 2 ରାତି ହେଲାଣି ତା ଯାଉଛି ମା ବାପାଙ୍କ ସହିତ, କିନ୍ତୁ ମୁଁ ଜମା ଯାଇନି। ମୋର ବାବା ଯାତ୍ରା ଦେଖିବା ପାଇଁ ଯେତିକି ଇଚ୍ଛା, କିନ୍ତୁ ରାତି ଅନିଦ୍ରା ହୋଇକି ତାକୁ ଯେଉଁ କଷ୍ଟ, ମୁଁ ସେ କଷ୍ଟ ବି ବହୁତ କଷ୍ଟ। ପୁଣି ଘରର ବହୁତ କିଛି କାମ, ତାକୁ ମୁଁ ଛାଡ଼ିକି ମୁଁ ତ ରାତି ଅନିଦ୍ରା ହେବା ବଡ଼ ମୁସ୍କିଲ। ତ ଆଜି ମୁଁ ଟିକେ ଯାଉଛି, ତ ମନ ଯେଉଁ ପାଖରେ ହେଉଛି ନା, ମନ ବି ଟିକେ ଅଛି ଯିବା ପାଇଁ। ତ ଚାଲନ୍ତୁ ଟିକେ ଯିବା ଆଉ ଦେଖି ଆସିବା। ପାଣି ବୋଟଲ ନେଲୁ?
ଏମିତି ଭଲ ଥାନ୍ତୁ ସଦା ସର୍ବଦା। ଯାହା ହଉ, କଣ ହଉଛି ତମର? କିଛି କିଛି।